ରାଜ୍ୟରେ ବିଭିନ୍ନ କଲେଜରେ ବିନା ବୟଫ୍ରେଣ୍ଡରେ କଲେଜ ମନା ଏଭଳି ଟ୍ରେଣ୍ଡ ଚାଲି ରହିଛି। ଜଗତସିଂହପୁର ଏବେ ପରେ ନବରଙ୍ଗପୁରରେ ମଧ୍ୟ ଏହି ଟ୍ରେଣ୍ଡ ଚାଲିଛି, ବିନା ବୟଫ୍ରେଣ୍ଡରେ କଲେଜ ମନା। କଲେଜ ପ୍ରିନ୍ସିପାଲଙ୍କ ନାଁରେ ଭାଇରାଲ ହେଉଥିବା ନୋଟିସକୁ ନେଇ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜ୍ଞପ୍ତି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଓ ମିଛ ନୋଟିସ୍ ହୋଇଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ କିଭଳି ପଦକ୍ଷେପ ନିଆଯିବ, ତାକୁ ନେଇ ଚିନ୍ତାରେ କଲେଜ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀମାନେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପେଣ୍ଡାଣୀ କଲେଜର ନକଲି ନୋଟିସ୍। ଏଥିରୁ ଭ୍ୟାଲେଣ୍ଟାଇନ୍ସ ଡେରୁ ଅର୍ଥାତ୍ ଫେବୃଆରୀ 14ରୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଜଣେ ପୁରୁଷ ବନ୍ଧୁକୁ ବାଛିବା ପାଇଁ କୁହାଯାଇଛି। ଏପରିକି ବୟଫ୍ରେଣ୍ଡ ନଥିବା ଛାତ୍ରଛାତ୍ରୀଙ୍କୁ କଲେଜରେ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଉଲ୍ଲେଖ କରାଯାଇଛି ନୋଟିସରେ। ବୟଫ୍ରେଣ୍ଡଙ୍କ ସହ ଫଟୋ ଉଠାଇ ଛାତ୍ରଛାତ୍ରୀମାନେ ପରିଚୟ ପତ୍ର ଭଳି କଲେଜ ପ୍ରବେଶ କରି ଦ୍ୱାରା ଦେଖାଇ ପ୍ରବେଶ କରିବା ବୋଲି ଏଥିରେ ଲେଖାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ନୋଟିସ୍ ଶେଷରେ କଲେଜ ପ୍ରିନ୍ସିପାଲଙ୍କର ଦସ୍ତଖତ ରହିଛି। ଏହାକୁ ଏକ ଫେକ୍ ନୋଟିସ୍ ବୋଲି ପ୍ରିନ୍ସିପାଲଙ୍କ ଦସ୍ତଖତ ରହିଛି। ଏହାକୁ ଏକ ଫେକ୍ ନୋଟିସ୍ ବୋଲି ପ୍ରବଳ ପ୍ରତିକ୍ରିୟା କରିଛନ୍ତି କଲେଜ ଛାତ୍ରଛାତ୍ରୀ ଏବଂ ପ୍ରିନ୍ସିପାଲ। ଏ ସମ୍ପର୍କରେ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ନୋଟିସଟି ସମ୍ପୂର୍ଣ୍ଣ ମିଛ ବୋଲି ସେ ପ୍ରତିକ୍ରିୟା କହିଛନ୍ତି। ଭାଇରାଲ ହେଉଥିବା ନୋଟିସଟି ନମ୍ବରଟି ଗତ ଜାନୁଆରୀ 26 ଓ ସରସ୍ୱତୀ ପୂଜା ପାଇଁ ନୋଟିସ୍ ଜାରି ହୋଇଥିଲା, ଯାହାକୁ କପି କରି କେହି ଦୁର୍ବୃତ୍ତ ଏହାକୁ ଭାଇରାଲ କରିଦେଇଥିବା କଲେଜ ପ୍ରିନ୍ସିପାଲ ଅନିତା ମାଝୀ ପ୍ରକାଶ କରିଛନ୍ତି। ଏନେଇ ପୋଲିସକୁ ସୂଚନା ଦିଆଯିବ ବୋଲି ମଧ୍ୟ କହିଛନ୍ତି କଲେଜ ଅଧ୍ୟକ୍ଷ। ଏବେ ପ୍ରଶ୍ନ ଉଠୁଛି କି କିଏ ସେ ଦୁର୍ବୃତ୍ତ, ଯିଏକି ଏଭଳି ନୋଟିସକୁ ଭାଇରାଲ କରିଛି? ମହିଳାଙ୍କର ସମ୍ମାନ ହାନି ହେଲା ଭଳି ଏକ ଆପତ୍ତିଜନକ ବିଜ୍ଞପ୍ତି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲେ ବି କେହି କିଛି ପଦକ୍ଷେପ ନେଉନଥିବା ଦେଖାଯାଇଛି।
ଆମର ଯେଉଁ ଦେଖିଲୁ ଆମେ, ସେଇ ଯେଉଁ ନମ୍ବର, ନୋଟିସ୍ ନମ୍ବର 74, 25 ତାରିଖ ଡେଟ୍ ପଡ଼ିଛି, ଜାନୁଆରୀ 25। ସେଇଟା 26 ଜାନୁଆରୀ ରିପବ୍ଲିକ୍ ଡେ ସେଲିବ୍ରେସନ୍ ପାଇଁ ଗୋଟେ ନୋଟିସ୍ ହେଇଥିଲା। ଆଉ ସେମିତି କିଛି ଆମର କଲେଜରୁ କିଛି କୌଣସି ପ୍ରକାର ସେଇଭଳିଆ ଜିନିଷ ଇସ୍ୟୁ ହେଇନି କି ପୁରାପୁରି ଟୋଟାଲି ସେଇଟା ଫଲ୍ସ, ଫେବ୍ରିକେଟେଡ଼। ଯାହା ବି ଆମର ତ ଆକ୍ଚୁଆଲି ସେଇ କହିଲି ଯାହା 26 ଜାନୁଆରୀ ରିପବ୍ଲିକ୍ ଡେ ପାଇଁ ଯାହା ନୋଟିସ୍ଟା ଇସ୍ୟୁ ହେଇଥିଲା। କିନ୍ତୁ ଏଇ ବିଷୟରେ କେବେ ହେଲେ ସେମାନେ ମାନେ କଲେଜ ତରଫରୁ ତ ଦିଆ ହେଇନାହିଁ। କିନ୍ତୁ କିଏ ଯଦି ସେମିତି ଫଲ୍ସ ଇଏ କରିକି ମାନେ
ବିଭ୍ରାନ୍ତ କରି।
ହଁ, ବିଭ୍ରାନ୍ତ କରିକି ସେଇଭଳିଆ ଇସ୍ୟୁ କରିଛନ୍ତି, ସେଥିରେ ବିଲକୁଲ ଯିବେ ନାହିଁ। ସେଇଟା ଟୋଟାଲି ମିଛ। ସେମିତି କିଛି ପିଲାଙ୍କ ତରଫରୁ କିଛି ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଯଦି ସେମିତି ହୁଏ, ଆମେ କଲେଜ ତରଫରୁ ବି ନୋଟିସ୍ ଦେଇଦେବୁ ଯେ ଏଇଟା ଟୋଟାଲି ଫଲ୍ସ ଯାହା। ହଁ, ରିପୋର୍ଟ କଲେ ନିଶ୍ଚିତ ଭାବରେ ମୁଁ ରିପୋର୍ଟ କରିବି ପୋଲିସ ଷ୍ଟେସନରେ। ତା'ର ଯାହା ବି ଲିଗାଲି ଇଏ କରାଯିବ।
ତେବେ ପୁଣି ଥରେ କହି ରଖୁଛୁ, ଜଗତସିଂହ ପରେ ଏବେ ନବରଙ୍ଗପୁର ଜିଲ୍ଲା ଉମରକୋଟର ପେଣ୍ଡାଣୀ କଲେଜରେ ମଧ୍ୟ ଗୋଟେ ଟ୍ରେଣ୍ଡସ୍ ଚାଲିଛି ଏବଂ ଫେକ୍ ନୋଟିସ୍ ଘୁରି ବୁଲୁଛି, ବିନା ବୟଫ୍ରେଣ୍ଡରେ କଲେଜ ମନା। ତେବେ ଏହାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ଆଗକୁ ଦେଖିବାକୁ ବାକି ରହିଲା।
Sir, sir, sir.
ଭାଷାର ଇଏର ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ I closely follow the
Bureau report, headline Odisha.